ବଦଳିବ ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖ। ସକାଳେ ଜଣାପଡ଼ିଥିଲା ଯେ ଅଖରେ ଫାଟ ଅଛି। ବଟମ୍ ପ୍ୟାକିଂ ଆଉ କ୍ଲାମ୍ପ ଫିଟିଂ ପାଇଁ ଉଦ୍ୟମ ହୋଇଥିଲା। ହେଲେ ଭାର ନ ସମ୍ଭାଳିବା ଆଶଙ୍କାରେ ନୂଆ ଅଖ ବଦଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। 2 ଦିନ ପରେ ରଥଯାତ୍ରା, ମଙ୍ଗଳବାର ଦିନ ରଥଯାତ୍ରା। ଆଉ ସୁଭଦ୍ରାଙ୍କ ଅଖର ଯେଉଁ ଭାର, ରଥ ଯାହା ଉପରେ ଅଧିକ ଭାର ଦେବା କଥା, ସେଇ ଜାଗାରେ ବିରାଟ ଫାଟ ଅଛି। ଆଉ ରଥଯାତ୍ରା ସମୟରେ ଭାଙ୍ଗିଯିବାର ଆଶଙ୍କା ମଧ୍ୟ ରହିଛି, କାରଣ ରଥର ସମ୍ପୂର୍ଣ୍ଣ ଯେଉଁ ଭାର ସେଇ ଅଖ ଉପରେ ନିର୍ଭର କରେ। ତେଣୁ ସେଥିପାଇଁ ଶେଷ ମୁହୂର୍ତ୍ତରେ ତାକୁ ଲୁଚେଇବା ପାଇଁ ଉଦ୍ୟମ ହୋଇଥିଲା। ଫାଟକୁ ଘୋଡ଼େଇବା ପାଇଁ ସେଥିରେ ଲୁହାର କିଛି ଗୋଲାକାର ଆକୃତିର ବଳୟ ଦେଇ ତାକୁ ଲୁଚେଇବା ପାଇଁ ଉଦ୍ୟମ ହୋଇଥିଲା। କିନ୍ତୁ ଯେତେବେଳେ ଫାଟ ଜଣାପଡ଼ିଛି, ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଆଉ ରଥ ଉପରେ ଆଶଙ୍କା ରହୁଛି, ସେତେବେଳେ ଶେଷ ମୁହୂର୍ତ୍ତରେ ନୂଆ ଅଖ ଲଗାଯିବା ପାଇଁ ବା ଅଖ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସାରା ରାଜ୍ୟରେ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା। ତ ଯେତେବେଳେ ସୁଭଦ୍ରାଙ୍କର ରଥରେ, ଦେବଦଳନ ରଥରେ ଏତେ ବଡ଼ ଫାଟ ଅଛି ଅରରେ ଆଉ ରଥର ଭାର ୟାରି ଉପରେ ରହୁଛି, ତେଣୁ ଏ ଭାଙ୍ଗିଯିବାର ଆଶଙ୍କା, ସେଇଥିପାଇଁ ଅଧିକ ରିସ୍କ ନ ନେବା ପାଇଁ ନିଷ୍ପତ୍ତି ନିଆଗଲା କି ଏହାକୁ ବଦଳାଯିବ। କିନ୍ତୁ କମ୍ ଦିନ ଅଛି, 2 ଦିନ ପରେ ରଥଯାତ୍ରା, କେମିତି ବଦଳାଯିବ, ଏଥିପାଇଁ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଉଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ସକାଳୁ ସକାଳୁ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲେ, ସେହି ସମୟରେ ଆମ ନଜରରେ ଆସିଥିଲା ଯେଉଁ ଦେବୀ ରଥର ପଛ ଅର୍ଥାତ୍ ସାନ ଉଛୁଳା ଯେଉଁ ଅଖଡ଼ ରହିଛି, ପ୍ରାୟତଃ କହିବା ଯେଉଁ ଗୋଲେଇର 75% ପ୍ରାୟତଃ ଫାଟି ଯାଇଛି, ଯାହାଫଳରେ ଗୋଟେ ବିପଦ ଆଶଙ୍କା କରାଯାଉଛି, ଯାହାକୁ ନେଇକି ମଧ୍ୟ ଯାହା ଆମେ ଦେଖାଉଛେ ଆଉ ଗୋଟେ ଅଖ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅଖରେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଆଉ ଗୋଟେ ଅଖ ପ୍ରସ୍ତୁତ କରାଯାଉଛି। ହୁଏତ ଯେଉଁ 12ଟା ସମୟରେ ଗୋଟେ ବୈଠକ ବସିବ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁ ବୈଷୟିକ କମିଟି, ରଥ ବିଶ୍ୱକର୍ମା ଏବଂ ସମସ୍ତଙ୍କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏହି ପ୍ରସଙ୍ଗରେ, ଏବଂ ସେ ବୈଠକ ପରେ ହିଁ ଗୋଟେ ନିଷ୍ପତ୍ତି ନିଆଯିବ ଯେ ସେ ଅଖକୁ ବଦଳାଯିବ ନା ତାକୁ ଆଉ କିଛି କ୍ଲାମ୍ ଦିଆଯିବ। କାହିଁକିନା ଆମେ ଦେଖୁଥିଲେ ପୂର୍ବରୁ ଗୋଟେ କ୍ଲାମ୍ ମଧ୍ୟ ଦିଆଯାଇଛି, ହୁଏତ ଗୋଟେ ଆଶା କରାଯାଉଛି ସେଇଥିରେ ହେଇଯାଇପାରେ କି। ଏବଂ ଇଏ ଯେଉଁ ସମସ୍ତେ ପ୍ରସ୍ତୁତ ହେଲେଣି ଗୋଟେ ପ୍ରକାର, ଏବଂ ସିଧାସଳଖ ଦେବୀ ରଥର ମଧ୍ୟ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣମାନେ ମଧ୍ୟ ପ୍ରସ୍ତୁତ ହେଲେଣି, ଆଉ ଗୋଟେ ଅଖ ପ୍ରସ୍ତୁତ କରୁଛନ୍ତି, ବୈଠକ ପରେ ଯାହା ଗୋଟେ ସ୍ପଷ୍ଟ ହେବ।
ଆମର ସେ ଯେଉଁ ଅଖଟି ଯେଉଁ ହେଇଛି, ଆମେ ସେଇଟା ଚଳିଯିବ ବୋଲି ଆମେ ତାକୁ କ୍ଲାମ୍ ଦେଇଛୁ। ଆମର ସେ ଅଖ କିଛି ଖରାପ ହେବନି। ଆମର ସେଇ ଅଖରେ ଗୁଣ୍ଡିଚାରେ ଯିବ, କୌଣସି ଅସୁବିଧା ହେବ ନାହିଁ। ସେଇ ସକାଶେ ଆମେ ସେଇ କ୍ଲାମ୍ଟିକି ଦେଇଛୁ।
ଆପଣ ତ ପୂର୍ବରୁ ଗୋଟେ କ୍ଲାମ୍ ଦେଇଛନ୍ତି ମଧ୍ୟ।
ସେଇଥିପାଇଁ ଆମେ କ୍ଲାମ୍ଟା ଦେଖିବା ସତ୍ତ୍ୱେ ଆମେ ଦେଇଛୁ।
ଗୋଟେ ଆଶା ବିଶ୍ୱାସ ରହୁଛି କିଛି କୌଣସି କ୍ଷତି ହେବନି?
କିଛି କ୍ଷତି ହେବନି। ଆମର ସେଇ କ୍ଲାମ୍ପର ସେ ରଥ ଗୁଣ୍ଡିଚାରେ ଯିବ, କୌଣସି ଅସୁବିଧା ଆମର ହେବ ନାହିଁ।
କିନ୍ତୁ ଆପଣ ଅନେକ ଦିନ ଧରି କାର୍ଯ୍ୟ କଲେଣି, ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିଥିଲା?
ଏମିତି କେତେଥର ହେଇଛି, କିନ୍ତୁ ଯେଉଁଗୁଡ଼ାକ ଅତି ଖରାପ ହେଇଯାଏ ତାକୁ ଆମେ କାଢ଼ିକି ବଦଳେଇ ଦେଉ।
2017 ମସିହାରେ ଗୋଟେ ବଦଳା ଯାଇଥିଲା।
ସେ ବଦଳା ସେମିତି ଖରାପ ହେଇଥିଲା, ବଦଳା ହେଇଗଲା। ଇଏ ସେମିତି ଖରାପ ରାସ୍ତା ନଥିବା ସତ୍ତ୍ୱେ ଆମେ ଗୋଟେ କ୍ଲାମ୍ପଟେ ଦେଇଛୁ। ସେ କ୍ଲାମ୍ପରେ ଆମ ରଥ ଗୁଣ୍ଡିଚାରେ ଯିବ, ସେଇଥିପାଇଁ ଦିଆହେଇଛି। ଆଉ
କୁହନ୍ତୁ, ବୈଷୟିକ କମିଟି ଯାଞ୍ଚ କରିଥିଲେ ନା କରିନଥିଲେ ଏବଂ ସେମାନେ କ'ଣ ତାଙ୍କର?
କମିଟି ଯାଞ୍ଚ କରିଥିଲେ, କରିନାହାନ୍ତି। ସେ ଯିଏ କରିଥାନ୍ତେ ଆମେ ତ ସେ କ୍ଲାମ୍ପଟା ଦେଇଥାନ୍ତୁ। ସେସବୁ କ୍ଲାମ୍ପ ଦେଲେ ମଧ୍ୟ ଆମେ ସେ କ୍ଲାମ୍ପ ରଥ ନେବୁ ବୋଲିକା ଆମର ଗୋଟେ ଠିକ୍ ମୁଣ୍ଡରେ ଅଛି। କୌଣସି ଜଗନ୍ନାଥ ମହାପ୍ରଭୁଙ୍କ ଅସୁବିଧା ହେବନି, ସେଇ କ୍ଲାମ୍ପ ରଥ ଯିବ।
କିନ୍ତୁ ଆପଣମାନେ ଆଉ ଗୋଟେ ଅଖ ମଧ୍ୟ ପ୍ରସ୍ତୁତ କରୁଛନ୍ତି?
ଆଉ ଗୋଟେ ଅଖ ପ୍ରସ୍ତୁତ କରୁଛୁ। ଯେବେ ସେ ଆଜିକାଲି ତ ସବୁ ହେଲା ବଡ଼ ବଡ଼ିଆ କମିଟି ଉପରେ ନିର୍ଭର। ଯେଉଁ କମିଟି କହିବ କାହିଁ ଆମେ ସେ ରଥକୁ ଅଖକୁ ଆଶା କରିବା, ତେଣୁ ଆମେ ଆଉ ଗୋଟେ ଅଖ ଲଗେଇଦେବା, ଆଉ କ'ଣ ଅଛି।
ନିଶ୍ଚିତ ପକ୍ଷେ ସଂଗ୍ରାମ, ଇଏ ଥିଲେ ଯେଉଁ ଦେବୀ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଏବଂ ମୋ ସହିତ ଯିଏକି କାର୍ତ୍ତିକ ଭୋଇ ଅଛନ୍ତି, ଅନେକ ଅଭିଜ୍ଞତା ରହିଛି ଏଇ ରଥ ଉପରେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। କାର୍ତ୍ତିକ, ଆପଣ ଅନେକ ଅଭିଜ୍ଞତା ରହିଛି ରଥ ନିର୍ମାଣ ସମୟରେ, ଆପଣ ଗୋଟେ ବରିଷ୍ଠ ଭୋଇ ସେବାୟତ ରହିଛନ୍ତି। ତାର ଭିତରେ ଯେଉଁ ଦେବୀ ରଥର ଆଜି ଯେଭଳି ଭାବରେ ଗୋଟେ ଫାଟ ଦେଖିବାକୁ ମିଳିଲା ଯେଉଁ ସାନ ଉଛୁଳାର, କେମିତି ଆପଣ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି, କେତେ ଗୁରୁତ୍ୱର ସହିତ ନିଆଯାଉଛି ତାକୁ?
ନାଇଁ, ସେକୁ ଆମେ ପ୍ରଥମେ ଦେଖିଥିଲୁ। ପ୍ରଥମେ ଦେଖିବା ପରେ ଆମର ସମସ୍ତଙ୍କର ମତାମତ ହେଲା, ଯାହାଦ୍ୱାରା କି ସେଇଟା ତୁମ୍ବ ବାହାରେ ଅଛି, ତା ଉପରେ ଆମର କୁଡ଼ୁକା ରହିବ, ସେଠି ଆମେ ଗୋଟେ କ୍ଲାମ୍ପିଂ କରିଦେଲେ ସେ ଯିବ ଆସିବ, କିଛି ଅସୁବିଧା ନାହିଁ ତା ଦେହରେ। ତେଣୁ ଏଇ ସବୁ ଯେଉଁ ପ୍ରହସନ ଚାଲିଛି, ଇଏ ଗୋଟେ ଅସୁବିଧା ଆଡ଼ିକି ଗତି କରୁଛି। ତେଣୁ ଆମର ବଡ଼ ବଡ଼ିଆ ମାନେ ଅଛନ୍ତି, ସବୁ କମିଟି ମେମ୍ବର ମାନେ ଅଛନ୍ତି, ସେମାନେ ଯଦି ଦେଖିବେ, ସେ ଯଦି ଚାହିଁବେ ଯେ ୟାକୁ ବଦଳା ଯାଉ, କାହିଁ ଆମେ ଏତେ ରିସ୍କ ନେବା, ତେଣୁ ତାଙ୍କ ଇଚ୍ଛାରେ।
ଆଉ ଗୋଟେ ଅଖ ଆପଣମାନେ ପ୍ରସ୍ତୁତ କରୁଛନ୍ତି?
ନିଶ୍ଚୟ ପ୍ରସ୍ତୁତ କରିବୁନି କେମିତି? ପ୍ରସ୍ତୁତ କରିକି ରଖୁଛୁ। ଯଦି ସେ ଚାହିଁବେ ବଦଳିବା ପାଇଁ ତାହେଲେ ବଦଳା ହେବ, ନହେଲେ ନାହିଁ।
ସେଇଥିରେ ମା ଯିବେ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ ଏବଂ ସିଂହଦ୍ୱାରରେ ଆସିବି ବାହୁଡ଼ାରେ ପହଞ୍ଚିବେ।
ଏବଂ ଭାବୁଛନ୍ତି 12ଟାରେ ଯେଉଁ ବୈଠକ ଅଛି, ବୈଠକ ପରେ ହିଁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ଆସିବ ବୋଲି କହୁଛନ୍ତି?
ନିଶ୍ଚୟ ନିଷ୍ପତ୍ତି ଯେତେବେଳେ ତା ଉପରେ ବୈଠକ ହେଉଛି, ଆମେ ତ ଏଇ ବିଷୟରେ ଜାଣିନୁ, ଆପଣ କହୁଛନ୍ତି ଯଦି ବୈଠକ।
ସେ ସଂଗ୍ରାମ ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ଯେଉଁ ବର୍ତ୍ତମାନ ଆଉ କିଛି ସମୟରେ ବୈଠକ ଅଛି, ବୈଠକ ପରେ ଯାହା ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ ତାପରେ ସମସ୍ତ ନଜର ରହିଛି। କିନ୍ତୁ ଆମେ କହିବା ସେଇ ଅଖକୁ ପରିବର୍ତ୍ତନ କରିବା ପାଇଁ ଆଉ ଗୋଟେ ଅଖ ମଧ୍ୟ ପ୍ରସ୍ତୁତ କରିକି ରଖାଯାଉଛି ବିଶ୍ୱକର୍ମାଙ୍କ ପକ୍ଷରୁ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।